ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପ୍ରତ୍ୟହ ଗଡ଼ୁଛି ମୋ ବସ୍। ଗଡ଼ିବା ଦିନଠାରୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ତୁ ତୁ ମେମେ। ଅନେକ ଜାଗାରେ ମୋ ବସ୍ ଚଳାଚଳକୁ ନେଇ ଝଗଡ଼ା ସହ ବାଡ଼ିଆପିଟା ମଧ୍ୟ ହୋଇଥିଲା। ଏନେଇ ମୋ ବସ୍ର ଚାଳକମାନେ ଧର୍ମଘଟ ମଧ୍ୟ କରିଥିଲେ। ତେବେ ଗତ ଶନିବାର ଏକ ବଡ଼ ଧରଣର ଅଘଟଣ ଘଟିଥିଲା ମୋ ବସ୍ରେ। ରାଉରକେଲାସ୍ଥିତ ଝିରପାଣି ଅଞ୍ଚଳରୁ ବାହାରି ବୀରମିତ୍ରପୁର ଅଭିମୁଖେ ଯାଉଥିବା ସମୟରେ 106 ନମ୍ବର ମୋ ବସ୍ଟି ଟିସିଆଇ ଛକ ନିକଟରେ ହଠାତ୍ ବସ୍ରୁ ଧୂଆଁ ନିର୍ଗତ ହୋଇ ବସ୍ ଭିତରେ ଖେଳିଯିବାରୁ ଚାଳକ ବସ୍ଟିକୁ ଛିଡ଼ା କରିଦେଇଥିଲେ। ବସ୍ରେ ବସିଥିବା ଯାତ୍ରୀଗଣ ପ୍ରାଣ ବିକଳରେ ଜୀବନ ବଞ୍ଚାଇ ଯେନତେନ ପ୍ରକାରେ ବସ୍ରୁ ଓହ୍ଲାଇ ଯାଇଥିଲେ। ତେବେ ଏ ବିଷୟରେ ରୁଟ୍ ସୁପରଭାଇଜରଙ୍କୁ ଅବଗତ କରାଇବା ପରେ ସେ ଅନ୍ୟ ଏକ ବସ୍ ପଠାଇ ଯାତ୍ରୀମାନଙ୍କୁ ସେମାନଙ୍କର ଗନ୍ତବ୍ୟ ସ୍ଥାନକୁ ପଠାଇଥିଲେ। ଧୂଆଁ ନିର୍ଗତ ହେଉଥିବା OD 14 AB 6667 number ବସ୍ଟିକୁ ମରାମତି ପାଇଁ ଡିପୋକୁ ନେଉଥିବା ବେଳେ ଅଧା ବାଟରେ ବସ୍ଟି ଜୋର ଗର୍ଜନ କରି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଅଳ୍ପକେ ଯାତ୍ରୀ ଓ ଚାଳକଙ୍କ ଜୀବନ ବଞ୍ଚି ଯାଇଥିଲା। ହେଲେ ଏଥିପାଇଁ ଦାୟୀ କିଏ? ପ୍ରଥମ କରି ସୁନ୍ଦରଗଡ଼ ଜିଲ୍ଲାରେ ମୋ ବସ୍ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଏଭଳି ଆକସ୍ମିକ ଦୁର୍ଘଟଣା ଘଟିଥିବା ବେଳେ ଯାତ୍ରୀଙ୍କ ଧନଜୀବନର ସୁରକ୍ଷାର ଦାୟିତ୍ୱ ନେବ କିଏ? ଘଟଣା ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେବା ପରେ କ୍ରୁଟ୍ କର୍ତ୍ତୃପକ୍ଷ ପକ୍ଷରୁ ସଙ୍ଗେ ସଙ୍ଗେ ଏକ ବୈଠକ ରଖାଯାଇଥିଲା। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସହ ଘଟଣାଟି କାହିଁକି ଘଟିଲା ଏବଂ ପରେ ଯେପରି ଏହାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ବିଶେଷ ଭାବେ ସମସ୍ତେ ଧ୍ୟାନ ଦେବାକୁ ବିଶଦ ଭାବେ ଆଲୋଚନା ହୋଇଥିଲା। ତେବେ ଉକ୍ତ ଘଟଣା ସମ୍ପର୍କରେ କାହାରି ସମ୍ପର୍କ ଅଛି କି ନାହିଁ, ସେ ବିଷୟରେ ବିଶେଷ ତଦନ୍ତ କରିବା ସକାଶେ କ୍ରୁଟ୍ ପକ୍ଷରୁ ପୋଲିସକୁ ଅନୁରୋଧ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ତୁରନ୍ତ ଏହାର ପ୍ରତିକାର ଚିନ୍ତା କରା ନଯାଏ, ତେବେ ଯାତ୍ରୀଗଣ କେଉଁ ଭରସାରେ ମୋ ବସ୍ରେ ଯାତ୍ରା କରିବେ ବୋଲି ସୁନ୍ଦରଗଡ଼ବାସୀ ଚିନ୍ତା ବ୍ୟକ୍ତ କରିଛନ୍ତି।
कार वाला को बुलाते ना तो पानी में होता तो उतार देते।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।